ନରେନ୍ଦ୍ର ମୋଦୀଙ୍କ ବାସଭବନରେ ବସିଥିବା କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ୩୭୦ ଧାରାକୁ ଉଠାଇ ଦିଆଯାଇଛି। ଏହାଦ୍ୱାରା କାଶ୍ମୀର ସବୁ ରାଜ୍ୟ ସହ ସମାନ ହୋଇଛି। କାଶ୍ମୀର ଓ ଲଦାଖ ଅଞ୍ଚଳକୁ ଦୁଇ ଭାଗ କରିଦିଆଯାଇଛି, ଯାହା ଫଳରେ କାଶ୍ମୀର ରାଜ୍ୟର ମାନ୍ୟତା ହରାଇଛି। ଏହା କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ବିବେଚନା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସୋମବାର ପ୍ରତ୍ୟୁଷରୁ କାଶ୍ମୀର ଉପତ୍ୟକାରେ କର୍ଫ୍ୟୁ ଭଳି କଟକଣା ଜାରି କରାଯାଇଥିବା ଘୋଷଣା କରାଯାଇଥିଲା। ଶ୍ରୀନଗର ଜିଲ୍ଲାରେ ୨୦୧୯ ଅଗଷ୍ଟ ୫ ତାରିଖ ରାତି ୧୨ଟାରୁ ସରକାର କଟକଣା ଜାରି କରିଛନ୍ତି, ଯାହା ପରବର୍ତ୍ତୀ ଆଦେଶ ଯାଏଁ ବଳବତ୍ତର ରହିବ। ଆଦେଶ ଅନୁସାରେ ସର୍ବସାଧାରଣ ଚଳାଚଳ କରିପାରିବେ ନାହିଁ, ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହି ଆଦେଶ ଲାଗୁ ହୋଇଥିବା ସମୟରେ ସର୍ବସାଧାରଣ ସଭା ଏବଂ ପଟୁଆର ସମ୍ପୂର୍ଣ୍ଣ ନିଷିଦ୍ଧ। ଆବଶ୍ୟକୀୟ ସେବା ଯୋଗାଉଥିବା କର୍ମଚାରୀଙ୍କ ଚଳପ୍ରଚଳନ ପାଇଁ ପରିଚୟ ପତ୍ରକୁ ପାସ୍ ରୂପେ ବ୍ୟବହାର କରାଯିବ। କଂଗ୍ରେସ ନେତା ଉସ୍ମାନ ମଜିଦ ଏବଂ ଭାରତୀୟ ମାର୍କସିଷ୍ଟ୍ କମ୍ୟୁନିଷ୍ଟ୍ ପାର୍ଟିର ବିଧାୟକ ଏମ୍ଓ୍ୱାଇ ତାରିଗାମିଙ୍କୁ ଗିରଫ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବ୍ଦୁଲ୍ଲା ଏବଂ ମେହେବୁବା ମୁଫ୍ତିଙ୍କୁ ଗୃହବନ୍ଦୀ ରଖାଯାଇଛି ବୋଲି ପୁଲିସ ସୂତ୍ରରୁ ପ୍ରକାଶ। ବିଭିନ୍ନ ଅଞ୍ଚଳରେ ବହୁସଂଖ୍ୟକ ସ୍ଥାନୀୟ ପୁଲିସ ଏବଂ ପାରାମିଲିଟାରୀ ଫୋର୍ସକୁ ମୁତୟନ କରାଯାଇଛି। ବଡି ଭୋରୁ ପୁଲିସ ଡାକବାଜି ଯନ୍ତ୍ର ଯୋଗେ ସତର୍କ ସୂଚନା ଘୋଷଣା ଜାରି କରିଚାଲିଛନ୍ତି। ସୋମବାର ଦିନ ଉପତ୍ୟକାରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର ପାଠପଢ଼ା ଏବଂ ପରୀକ୍ଷା ବାତିଲ କରାଯାଇଛି।